ଜଣେ କ୍ରିକେଟରକୁ ବିବାହ କରିବେ କି ସାରା? ନା ନ ନେଇ ଶୁଭମନଙ୍କ ଉପରେ କଲେ ରିଆକ୍ଟ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ବର୍ତ୍ତମାନ ତାଙ୍କ ଫିଲ୍ମ ଜରା ହଟକେ ଜରା ବଚକେକୁ ନେଇ ଖୁବ୍ ଆଲୋଚନା। ଏହି ଚଳଚ୍ଚିତ୍ରଟି ଦର୍ଶକ ଏବଂ ସମାଲୋଚକଙ୍କଠାରୁ ମିଶ୍ରିତ ପ୍ରତିକ୍ରିୟା ଗ୍ରହଣ କରିଛି। ଅନ୍ୟପକ୍ଷରେ ଏହା ବକ୍ସ ଅଫିସରେ ଭଲ କାମ ମଧ୍ୟ କରୁଛି। ଏହା ବ୍ୟତୀତ ସାରାଙ୍କ ନାମ କ୍ରିକେଟର ଶୁଭମନ ଗିଲଙ୍କ ସହ ଯୋଡ଼ାଯାଇଥିଲା। ଏହି ସମୟରେ ସାରାଙ୍କୁ ପଚରାଯାଇଥିଲା ଯେ ସେ ମଧ୍ୟ ଜେଜେମା ଶର୍ମିଲା ଟାଗୋରଙ୍କ ପରି ଜଣେ କ୍ରିକେଟରକୁ ବିବାହ କରିବେ କି? ଏହାକୁ ନେଇ ଅଭିନେତ୍ରୀ କହିଛନ୍ତି, ମୁଁ ଭାବୁଛି ଯେ ମୁଁ ଯେଉଁଭଳି ବ୍ୟକ୍ତି, ମୋତେ ଫରକ ପଡ଼େ ନାହିଁ। ସେ କ୍ରିକେଟର ହୁଅନ୍ତୁ, ଅଭିନେତା ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ କିମ୍ବା ଡାକ୍ତର। ବୋଧହୁଏ ଡାକ୍ତର ନୁହନ୍ତି, କାହିଁକି ନା ସେ ପଳାଇଯିବେ। ଥଟ୍ଟା କରି କହିଥିଲେ, ମୋତେ ମେଣ୍ଟାଲି ଏବଂ ଇଣ୍ଟେଲେକ୍ଚୁଆଲି ଭାବରେ ମ୍ୟାଚ୍ କରିବା ଉଚିତ। ଯଦି ଆପଣ ତାହା କରିପାରିବେ, ତେବେ ଏହା ବହୁତ ବଡ଼ କଥା। ଏହାପରେ ସାରା ଅଲି ଖାନଙ୍କୁ ପଚରାଯାଇଥିଲା ଯେ ଭାରତୀୟ ଦଳର କେଉଁ କ୍ରିକେଟର ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେତେବେଳେ ଅଭିନେତ୍ରୀ କହିଛନ୍ତି, ମୁଁ ସତ କହିବି ତ ମୁଁ ଯାହା ସହ ଜୀବନ ବିତାଇବି ତାଙ୍କୁ ଆଜି ଯାଏ ଭେଟିନି। ମୋତେ ସେମିତି କେହି ପସନ୍ଦ ଆସିନାହାନ୍ତି। ମୁଁ ତାଙ୍କୁ ଅପେକ୍ଷା କରିଛି। କହିବାକୁ ଗଲେ ସାରା ଅଲି ଖାନଙ୍କ ଫିଲ୍ମ ଜରା ହଟକେ ଜରା ବଚକେ, ଯାହା ଜୁନ୍ 2ରେ ମୁକ୍ତିଲାଭ କରିଥିଲା, ସାରା ଫିଲ୍ମରେ ବିକି କୌଶଲକୁ ରୋମାନ୍ସ କରୁଥିବା ନଜର ଆସିଛନ୍ତି।